ଫ୍ରେଣ୍ଡ, ଆମର ଏଇ ବୟସରେ ରିଲେସନସିପ୍କୁ ନେଇ ବହୁତ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଏହି ସମୟରେ ମଣିଷମାନଙ୍କୁ ଚିହ୍ନିବାରେ ଟିକେ କଷ୍ଟ ମଧ୍ୟ ହୋଇଥାଏ। ଏଠି ଆମ ସହ କିଏ ବହୁତ ସମୟ ରହିବା ପାଇଁ ଚାହିଁଥାଏ, ଆଉ କିଏ ଅଳ୍ପ ସମୟ ପାଇଁ ନିଜର ଫାଇଦା ହାସଲ କରିବା ପାଇଁ ରହିଥାଏ। ଯଦି କେଉଁ ପୁଅ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ କନେକ୍ଟ ହେଉଛି ବା ବାର ବାର ଆସି ମିଶୁଛି, ତାହେଲେ ଏଠି ସେ ପୁଅର ଦୋଷ ନଥାଏ, ଏଠି ସେ ଝିଅର ହିଁ ପ୍ରୋବ୍ଲେମ୍ ଥାଏ। ସେ ପୁଅକୁ ସେ ଫିଲ୍ ଦେଇ ସେ ପୁଅକୁ ତା ନିଜ ଜୀବନରେ ଏଣ୍ଟ୍ରି କରାଇଥାଏ। ଆପଣଙ୍କ ଗର୍ଲଫ୍ରେଣ୍ଡ ହିଁ ସବୁ ସେ ପୁଅକୁ ଫିଲ୍ ଦେଇ ତା ନିଜକୁ ନିଜ ପାଖକୁ ଆକର୍ଷିତ କରି ଟାଣିଥାଏ ଓ ଏସବୁ ଆପଣଙ୍କ ପିଠି ପଛପଟେ ହୋଇଥାଏ। ଯଦି କୌଣସି ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିଥାଏ, ତାହେଲେ ଆପଣ ହିଁ ତାଙ୍କୁ ଏଣ୍ଟ୍ରି କରାଇଥାନ୍ତି ଓ ଆପଣଙ୍କ ମିଷ୍ଟେକ୍ ପାଇଁ ହିଁ ସିଏ ଏଣ୍ଟ୍ରି କରିଥାନ୍ତି। ଯଦି ଆପଣମାନେ ଏଇ ଟାଇପ୍ର ରିଲେସନସିପ୍ରେ ଫସିକି ଅଛନ୍ତି, ତାହେଲେ ତାକୁ ଆପଣଙ୍କ ଠାରୁ ଦୂରେଇ ଦିଅନ୍ତୁ, କାରଣ ଆମକୁ ଏମିତି ଟାଇପ୍ର ଲୋକ ଦରକାର ନଥାନ୍ତି ଯିଏ ସମସ୍ତଙ୍କ ସହ ରହିବା ପାଇଁ ଚାହିଁଥାନ୍ତି।